ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ବହୁତ ହି ବଢ଼ିଆ ରେସିପି ଆଣିକି ଆସିଛି। ଏଇଟା ଆପଣଙ୍କର ବହୁତ କାମରେ ଆସିବ। ମ୍ୟାକ୍ସିମମ୍ ଟାଇମ୍ରେ ଯେତେବେଳେ ଆପଣଙ୍କ ଘରେ କୌଣସି ପନିପରିବା ନଥାଏ, ଆପଣ ବହୁତ ଟେନସନ୍ରେ ପଡ଼ିଯାଆନ୍ତି କି କ'ଣ ରୋଷେଇ କରିବେ। ମୁଁ ଆଜି ଆପଣଙ୍କୁ ସେଇ ରିଲେଟେଡ଼୍ ଗୋଟେ ରେସିପି ଆଣିକି ଆସିଛି। ଏଇଟା ହେଉଛି ପିଆଜର ତରକାରୀ। ଆପଣଙ୍କ ପାଖରେ କୌଣସି ପନିପରିବା ନଥିଲେ ମଧ୍ୟ ଆପଣ ଏ ତରକାରୀଟା ନିହାତି ବନେଇ ପାରିବେ। ବହୁତ ବଢ଼ିଆ ରେସିପି ଏଇଟା, ଘରେ ଆପଣ ନିଶ୍ଚିନ୍ତ ବନାନ୍ତୁ। ଖୁବ୍ କମ୍ ସମୟରେ ହେବା ସହ ଏଇଟାର ବହୁତ ବଢ଼ିଆ ଟେଷ୍ଟ ମଧ୍ୟ। ଯଦି ଆପଣ ଏ ରେସିପିକୁ ଘରେ ବନେଇ ସାରିବା ପରେ ଆପଣଙ୍କୁ ଏହାର ଟେଷ୍ଟ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିବା, ଆଉ ସେଥିରେ ଏବେ ମୁଁ ପକେଇବି କିଛି ତେଲ। ତେଲ ଟିକେ ଆମର ଅଧିକା ଦରକାର ହେବ, କାରଣ ଆମେ ଏଠି ପିଆଜକୁ ଫ୍ରାଏ କରିବା। ଏବେ ମୁଁ ସେଥିରେ ପକେଇବି ଗୋଟେ ତେଜପତ୍ର, କିଛି ଜିରା, 2ଟା ଗୁଜୁରାତି, 4-5ଟା ଲବଙ୍ଗ ଏବଂ ଗୋଟେ ଛୋଟ ପିସ୍ ଡାଲଚିନି। ଦେଖନ୍ତୁ, ଏଇଟା ଏବେ ରେଡି ହେଇଗଲାଣି। ଯେହେତୁ ଆମେ ଏଠି ପିଆଜର ତରକାରୀ ବନାଉଛେ, ତ ଆମର ପିଆଜ ଏଠି ମେନ୍ ଇନଗ୍ରିଡ଼ିଏଣ୍ଟ। ତ ମୁଁ ଏଠି ପିଆଜ ସବୁ ପକାଉଛି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି। ପିଆଜକୁ ଆମେ ଏବେ ଲାଇଟ୍ ଗୋଲ୍ଡେନ୍ କଲର୍ କରିବା। ଦେଖନ୍ତୁ, ପିଆଜ ଗୁଡ଼ିକର ଏବେ ବ୍ରାଉନ୍ କଲର୍ ଆସିଗଲାଣି। ପିଆଜ ଅଧିକା ନ ଭାଜିବା ପାଇଁ ମୁଁ ସେଥିରେ ଅଳ୍ପ ପାଣି ଦେଇଦେବି। ଏବେ ମୁଁ ସେଥିରେ ବାକି ସାମଗ୍ରୀ ସବୁ ପକେଇଦେବି। ଦେଖନ୍ତୁ, ଅଦା ପେଷ୍ଟରୁ ମୁଁ ଅଧ ଚାମଚ ପକାଉଛି ଏଠି, ରସୁଣ ପେଷ୍ଟରୁ ମଧ୍ୟ ଅଧ ଚାମଚ ପକାଉଛି। ତାକୁ ଟିକେ ଗୋଳେଇ ଦେବି। ଏବେ ସେଥିରେ ମୁଁ କିଛି ପକାଉଛି ଜିରା ପାଉଡର, ସେମ୍ କ୍ୱାଣ୍ଟିଟିର, ମାନେ 1 ଟି ସ୍ପୁନ୍ ମୁଁ ପକାଉଛି ଏଠି ଧନିଆ ପାଉଡର। ଏଠି ନିଜ ସ୍ୱାଦ ଅନୁସାରେ ପକାଉଛି ଚିଲି ପାଉଡର, କିଛି ପକେଇବି ମୁଁ ଏଠି ହଳଦୀ ପାଉଡର। ତାକୁ ସବୁ ଏବେ ମିକ୍ସ କରିଦେବି। ଏବେ ଏଇ ଗ୍ରେଭିରେ ମୁଁ ପକେଇବି 2ରୁ 3 ଚାମଚ ଦହି। ଲଗାତାର ମିକ୍ସ କରିବି, ନହେଲେ ଦହି ଫାଟିକି ଛେନା ହେଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏବେ ବହୁତ ଭଲ ଭାବରେ ମୁଁ ଗୋଳେଇ ସାରିଛି। ସେଥିରେ ମୁଁ ଟିକେ ପାଣି ଦେଇଦେବି, ତାପରେ ପୁଣି ଗୋଳେଇବି ଲଗାତାର। ଆଉ ତେଲଟା ଭଲ ଭାବରେ ମସଲାରୁ ବାହାରିବା ଯାଏଁ ମୁଁ ତାକୁ ଏମିତି ଲଗାତାର ଗୋଳେଇକି କଷିଦେବି। ଦେଖନ୍ତୁ, ମସଲାଟା ଅତି କମରେ 70-80% ରେଡ଼ି ହେଇସାରିଲାଣି। ଏବେ ମୁଁ କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି, ତାକୁ ସେଥିରେ ପକେଇଦେବି ଏବଂ ସ୍ୱାଦ ଅନୁସାରେ ମୁଁ ଲୁଣ ଏଠି ପକେଇ ଦେଉଛି। ଦେଖନ୍ତୁ, ମସଲା ଏବେ ପୁରା ରେଡ଼ି ହେଇଗଲାଣି। ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି, ଆପଣ ଦେଖିପାରୁଥିବେ। ଏବେ ମୁଁ 5ରୁ 7ଟା କାଜୁକୁ ପେଷ୍ଟ କରି ରଖିଦେଇଥିଲି। ପୁରା ପତଳା ପେଷ୍ଟ ମୁଁ ଏଠି ବନେଇଛି, ମୋଟା ପେଷ୍ଟ ବିଲକୁଲ ବି ଏଠି ୟୁଜ୍ କରିବେନି। ତ ମୁଁ ସବୁତିକ ଏଥିରେ ପକେଇଦେବି। ଏବେ ଭଲ ଭାବରେ ମୁଁ ଗୋଳେଇ ଦେବି। ଏବେ ସେଥିରେ ଯେଉଁ ତେଜପତ୍ରଟା ପକେଇଥିଲି ସେଇଟାକୁ ଏବଂ ଯେଉଁ ଡାଲଚିନିଟା ପଡ଼ିଥିଲା ସେଇଟାକୁ ମୁଁ କାଢ଼ିଦେବି। ଏବେ ଦେଖନ୍ତୁ, ଏ ଗ୍ରେଭିଟା ଟିକେ ମୋଟା ହେଇ ଆସିଲାଣି, ସେଥିରେ ଆଉ ଟିକେ ମୁଁ ପାଣି ଦେଉଛି। ଦେଖନ୍ତୁ, ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେବି। ଏ ଗ୍ରେଭିକୁ କିଛି ସମୟ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଇସାରିଲା ପରେ ଏ ଗ୍ରେଭିକୁ ମୁଁ ପୂରେଇ ଦେବି ଗୋଟେ ମିକ୍ସର ଜାର୍ରେ ଏବଂ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ସ୍ମୁଥ୍ ପେଷ୍ଟ ବନେଇଦେବି। ଦେଖନ୍ତୁ, ମୁଁ ସେମ୍ ପ୍ୟାନ୍ ଆଉ ଥରେ ଗରମ କରିବାକୁ ନେଇଛି। ଏଇଟାକୁ ମୁଁ ଧୋଇନି, ଆପଣ ଚାହିଁଲେ ଧୋଇ ମଧ୍ୟ ପାରନ୍ତି।
ଏଠି ମୁଁ ସେଇ ଯେଉଁ ପେଷ୍ଟ ବନେଇଥିଲି, ପୁରା ସ୍ମୁଥ୍ ପେଷ୍ଟ ବନେଇ ଦେଇଛି, ସେଥିପାଇଁ ମୁଁ ଏଠି ୟାକୁ ଛାଣିକି ନେଉନି। ଆପଣ ଯଦି ସ୍ମୁଥ୍ ପେଷ୍ଟ ନ ବନାଉଛନ୍ତି, ତାହେଲେ ଆପଣ ଆଉ ଥରେ ଛାଣିକି ନେଇଯିବେ ୟାକୁ। ଏବେ ସବୁତିକ ଗ୍ରେଭି ମୁଁ ସେଇଥିରେ ଦେଇଦେବି। ଜାର୍ରେ ମଧ୍ୟ ବହୁତ ଗୁଡ଼ିଏ ଗ୍ରେଭି ଲାଗିଥିଲା, ସେଥିପାଇଁ ତାକୁ ଧୋଇକି ମଧ୍ୟ ପାଣି ଦେଇଦେଉଛି। ଏବେ ଆମେ ଆମ ଗ୍ରେଭିରେ ଭଲ ବଏଲଟେ ଆଣିବା, ତାପରେ ଆମ ଗ୍ରେଭି ପୁରା ରେଡ଼ି ହେଇଯିବ। ଆପଣ ଯଦି ଚାହାନ୍ତି, ଏ ଟାଇମ୍ରେ ଲୁଣ ମଧ୍ୟ ଟିକେ ଟେଷ୍ଟ କରିକି ଏକ୍ସଟ୍ରା ପକାଇ ପାରନ୍ତି। ଦେଖନ୍ତୁ, ଏବେ ବଢ଼ିଆ ବଏଲ୍ ଆସି ସାରିଲାଣି ଏବଂ ଥିକନେସ୍ ମଧ୍ୟ ପୁରା ଠିକ୍ ଅଛି। ଏବେ ୟାକୁ ସର୍ଭ ଆମେ କରିଦେବା। ଦେଖନ୍ତୁ, ଆମ ପିଆଜ ତରକାରୀ ପୁରା ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସେଥିରେ ଏବେ ଗୋଟିଏ ଧନିଆ ପତ୍ର ଦ୍ୱାରା ଗାର୍ନିଶ କରୁଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଆପଣ ଏଇଟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।